ସୁପ୍ରଭାତ। ଆପଣମାନେ ଖବର ଜାଣୁଛନ୍ତି ଏସ୍ ଏସ୍ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲରୁ। ପ୍ରତିଦିନ ଏହିଭଳି ଖବର ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମ ଖବର, ସ୍କୁଲ ଭଳି କଲେଜର ହେବ ରୂପାନ୍ତରୀକରଣ। ଉଚ୍ଚ ଶିକ୍ଷାନୁଷ୍ଠାନର ବଦଳିବ ରୂପରେଖ। କଲେଜରେ ଛାତ୍ରଛାତ୍ରୀଙ୍କ ପାଇଁ ସ୍ମାର୍ଟ ଶ୍ରେଣୀଗୃହଠୁ ନେଇ ଇ ଲାଇବ୍ରେରୀର ପ୍ରତିଷ୍ଠା କରାଯିବ। ଏହି କ୍ରମରେ ମୋ କଲେଜ ଅଭିଯାନ ଅନ୍ତର୍ଗତ ତଥା ପାଞ୍ଚଟି ଉପକ୍ରମରେ ସାମିଲ ହୋଇଛି ଗଞ୍ଜାମ ଜିଲ୍ଲାର 11ଟି ଯୁକ୍ତ ଦୁଇ ଓ ଡିଗ୍ରୀ କଲେଜ। ଏହି ରୂପାନ୍ତରୀକରଣ କାର୍ଯ୍ୟକ୍ରମ ମାଧ୍ୟମରେ 9 କୋଟି ଟଙ୍କା ବ୍ୟୟରେ ଏସବୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ ସ୍ନାତକ ମହାବିଦ୍ୟାଳୟ କ୍ୟାମ୍ପସ ଚେହେରା ବଦଳିବ। ଏହି ଅର୍ଥରାଶିରେ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ଗଣ୍ଡଳା ବେଲଗାମ ସ୍ଥିତ ଶ୍ରୀ ବୋଲେଶ୍ୱର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ ଡିଗ୍ରୀ କଲେଜ ଆଦି ସ୍ଥାନ ପାଇଛି। ପରବର୍ତ୍ତୀ ଖବର, ଜନ ଅଭିଯୋଗ ଶୁଣାଣିକୁ ଅଗ୍ରାଧିକାର ଦେବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଦ୍ୱାରା ବିଭିନ୍ନ ଜିଲ୍ଲାରେ କରାଯାଉଥିବା ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି। ଢେଙ୍କାନାଳରୁ ଭିଡ଼ିଓ କନଫରେନ୍ସ ଜରିଆରେ ଯୋଡ଼ି ହୋଇ 5ଟି ସଚିବ ଭି.କେ. ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଥିଲେ ଯେ ଗତ 2 ଦିନ ଧରି ସେ ଅନୁଗୁଳ ଜିଲ୍ଲା ଗସ୍ତ କରି ଲୋକଙ୍କ ଅଭିଯୋଗ ଓ ସମସ୍ୟା ସମ୍ପର୍କରେ ତଥ୍ୟ ସଂଗ୍ରହ କରିଛନ୍ତି। ସେ କହିଥିଲେ ଯେ ବିଭିନ୍ନ ଜିଲ୍ଲା ଗସ୍ତ ସମୟରେ ବର୍ତ୍ତମାନ ସୁଦ୍ଧା ଲୋକଙ୍କଠାରୁ 18,000 ଅଭିଯୋଗ ଗ୍ରହଣ କରାଯାଇଛି। ମୁଖ୍ୟ ଶାସନ ସଚିବ ପି.କେ. ଜେନା କହିଲେ ଯେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଗ୍ରହଣ କରାଯାଉଥିବା ଅଭିଯୋଗ ସମ୍ପର୍କରେ ପଦକ୍ଷେପ ନିଆଯାଉଛି। ବିଭିନ୍ନ ବିଭାଗ ଦ୍ୱାରା ସମୀକ୍ଷା ବୈଠକରେ ଲୋକଙ୍କ ସମସ୍ୟାର ସମାଧାନ ପାଇଁ ପ୍ରାଥମିକତା ଦିଆଯାଉଛି। ପରବର୍ତ୍ତୀ ଖବର, ଭାରତୀୟ ବାୟୁସେନା ଆଇଏଏଫ୍ରେ ଯୋଗ ଦେଇ ଦେଶର ସୁରକ୍ଷା ପାଇଁ କାମ କରିବାକୁ ଚାହୁଁଥିବା ପ୍ରାର୍ଥୀଙ୍କ ପାଇଁ ଖୁସି ଖବର। ଜାତୀୟ ବାୟୁସେନାରେ ଅଗ୍ନିବୀରଙ୍କ ନୂଆ ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି ହୋଇଛି। ଏନେଇ ଆଜି ଅଫିସିଆଲ ୱେବସାଇଟ୍ agnipathvayu.cdac.inରେ ପ୍ରକାଶ ପାଇଛି। ୱେବସାଇଟ୍କୁ ଯାଇ 17 ଅଗଷ୍ଟରୁ ଆବେଦନ କରିପାରିବେ। ଅନଲାଇନ୍ ଲିଖିତ ପରୀକ୍ଷା 13 ଅକ୍ଟୋବର 2023ରୁ ଆରମ୍ଭ ହେବ। ଯୋଗ୍ୟତା ମାନଦଣ୍ଡ: ଆବେଦନ କରୁଥିବା ପ୍ରାର୍ଥୀଙ୍କ ପାଇଁ ସର୍ବାଧିକ ବୟସ ସୀମା 21 ବର୍ଷରେ ସ୍ଥିର କରାଯାଇଛି। ଆବେଦକ ଗଣିତ, ଫିଜିକ୍ସ ଓ ଇଂରାଜୀ ବିଷୟ ସହିତ ଦ୍ୱାଦଶ ପରୀକ୍ଷାରେ ଅତିକମରେ 50% ମାର୍କ ରଖି ପାସ୍ ହୋଇଥିବା ଆବଶ୍ୟକ। ପରବର୍ତ୍ତୀ ଖବର, ରାଜ୍ୟରେ ବିଦ୍ୟୁତ ସେବା ଯୋଗାଣ କ୍ଷେତ୍ରରେ ଅବ୍ୟବସ୍ଥାର ଏକାଧିକ ଚିତ୍ର ସାମ୍ନାକୁ ଆସିବା ପରେ ଆରମ୍ଭ ହୋଇଛି ଟାଟା ପାୱାର କାର୍ଯ୍ୟର ସମୀକ୍ଷା। ଭିତ୍ତିଭୂମି ସଜାଡ଼ିବା ପାଇଁ ଯେଉଁ ଟଙ୍କା ଖର୍ଚ୍ଚ ହୋଇଛି, ଏକ ତୃତୀୟ ପକ୍ଷ ଦ୍ୱାରା ତାର ଅଡ଼ିଟ୍ କରିବେ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ। ଏହି ଅଡ଼ିଟ୍ ରିପୋର୍ଟ ଆସିଲେ ଆୟୋଗ ତାର ସମୀକ୍ଷା କରିବେ। ଜୁନ୍ ମାସର କଥା ମନେ ପକାନ୍ତୁ। ପ୍ରବଳ ଖରା, ଗରମ, ଗୁଳୁଗୁଳି ସାଙ୍ଗକୁ ଘନ ଘନ ବିଜୁଳି କାଟ ହେଉଥିଲା। ବର୍ଷା ଆସିବା ପୂର୍ବରୁ ବିଜୁଳି କାଟି ଦିଆଯାଉଥିଲା। କାଳବୈଶାଖୀ ପ୍ରଭାବରେ ବିଜୁଳି ଭିତ୍ତିଭୂମିକି କ୍ଷତି ପହଞ୍ଚିଲେ ପୁନଃ ସଂଯୋଗ ପାଇଁ ଦିନ ଦିନ ବିତିଯାଉଥିଲା। ଏସବୁ ସମସ୍ୟା ପାଇଁ ମୁଖ୍ୟତଃ ଦୁର୍ବଳ ବିଜୁଳି ଭିତ୍ତିଭୂମିକି ଦାୟୀ କରାଯାଉଥିଲା। ପରବର୍ତ୍ତୀ ଖବର, ମୋଦି ସାଙ୍ଗିଆ ମାନହାନି ମାମଲାରେ ରାହୁଲ ଗାନ୍ଧୀଙ୍କ ଅଡ଼ୁଆ କମିବାର ନାଁ ନେଉନାହିଁ। ଏହି ମାମଲାରେ ଏବେ ସୁପ୍ରିମକୋର୍ଟରେ କ୍ୟାଭିଏଟ୍ ଦାଖଲ କରିଛନ୍ତି ଗୁଜୁରାଟର ବିଜେପି ବିଧାୟକ ପୂର୍ଣ୍ଣେଶ ମୋଦି। କୌଣସି ପକ୍ଷକୁ ନ ଶୁଣିବା ଯାଏଁ କୌଣସି ନିର୍ଦ୍ଦେଶନାମା ଜାରି ନ କରିବାକୁ ପୂର୍ଣ୍ଣେଶ ମୋଦି ତାଙ୍କ କ୍ୟାଭିଏଟ୍ରେ କହିଛନ୍ତି। ସୁପ୍ରିମକୋର୍ଟ ୱେବସାଇଟ୍ ଅନୁସାରେ ରାହୁଲ ଗାନ୍ଧୀଙ୍କ ମାନହାନି ମାମଲାରେ ପୂର୍ଣ୍ଣେଶ ମୋଦି ଜୁଲାଇ 7 ତାରିଖରେ କାଭିଏଟ୍ ଫାଇଲ୍ କରିଥିଲେ। ଗୁଜୁରାଟ ହାଇକୋର୍ଟ ଜୁଲାଇ 6 ତାରିଖରେ ରାହୁଲ ଗାନ୍ଧୀଙ୍କ ଆବେଦନକୁ ଖାରଜ କରିଥିଲେ, ଯାହାପରେ ରାହୁଲ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତଳ କୋର୍ଟଙ୍କ ଆଦେଶ କିମ୍ବା ରାୟକୁ ଚ୍ୟାଲେଞ୍ଜ କରୁଥିବା ବ୍ୟକ୍ତି କୌଣସି ପ୍ରତିଦ୍ୱନ୍ଦ୍ୱୀଙ୍କ ଆବେଦନ ଉପରେ ଯଦି କୌଣସି ଆଦେଶ ଦିଆଯାଏ, ତେବେ ଶୁଣାଣି କରିବାର ସୁଯୋଗ ପାଇଁ ଆବେଦନକାରୀ ଆପିଲେଟ୍ ଅଦାଲତରେ କ୍ୟାଭିଏଟ୍ ଦାଖଲ କରିଥାନ୍ତି। ପରବର୍ତ୍ତୀ ଖବର, ଗାଁରୁ ସହର ଯାଏଁ ଏବେ ଚାରିଆଡ଼େ ବ୍ୟାପୁଛି ଆଖିଧରା ରୋଗ। ପ୍ରଥମେ ବିନ୍ଧା ଟଣା, ତାପରେ ଆଖିରୁ ପାଣି ବାହାରୁଛି, ଆଉ ରାତି ପାହିଲା ବେଳକୁ ଆଖିଧରା ରୋଗ। ସ୍କୁଲ ଛାତ୍ରଛାତ୍ରୀଙ୍କଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଏବେ ଆଖିଧରା ରୋଗରେ ପୀଡ଼ିତ ହୋଇଛନ୍ତି। ଆଉ ଆଖିଧରା ରୋଗ ହେଲେ ରୋଗୀକୁ ଡାକ୍ତର ଆଇଡ୍ରପ୍ ପକାଇବାକୁ ପରାମର୍ଶ ଦେଉଛନ୍ତି। ତେଣୁ ଔଷଧ ଦୋକାନଗୁଡ଼ିକରେ ବଢ଼ିଛି ଆଇଡ୍ରପ୍ ବିକ୍ରି ସଂଖ୍ୟା। କିନ୍ତୁ କଟକରେ ଏହି ଆଇଡ୍ରପ୍ ଓ ଔଷଧ ମିଳୁନଥିବା ଦେଖାଦେଇଛି। ପରବର୍ତ୍ତୀ ଖବର, ଜଳ ପ୍ରଳୟରେ ତ୍ରାହି ତ୍ରାହି ଡାକୁଛି ଉତ୍ତର ଭାରତ। ଲଗାଣ ବର୍ଷା, ବନ୍ୟା ଓ ଭୂସ୍ଖଳନରେ ଯାଉଛି ଧନଜୀବନ। ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର ପରି ପାହାଡ଼ିଆ ରାଜ୍ୟ ସହ ଦିଲ୍ଲୀ, ରାଜସ୍ଥାନ, ଗୁଜୁରାଟ, ଆସାମ ଓ ପଞ୍ଜାବରେ ବେହାଲ ହୋଇଛି ସ୍ଥିତି। ଏବେ ସୁଦ୍ଧା 90ରୁ ଅଧିକ ଲୋକଙ୍କ ମୃତ୍ୟୁ ହେବା ସହ ଲକ୍ଷ ଲକ୍ଷ ଲୋକ ବାସହରା ହୋଇଛନ୍ତି।
ପରବର୍ତ୍ତୀ ଖବର, କେବଳ ପରିବା ବଜାର ନୁହେଁ, ଚାଉଳ ଦୋକାନ ଯିବାକୁ ଭୟ କଲେଣି ଗ୍ରାହକ। ମାତ୍ର କିଛି ଦିନ ଭିତରେ ଚାଉଳ ଦର ଉପରମୁହାଁ ହେବାରେ ଲାଗିଛି। ଉଭୟ ଉଷୁନା ଓ ଅରୁଆ ଚାଉଳ ଦାମ ବଢ଼ି ଚାଲିଛି। କୁଇଣ୍ଟାଲ ପିଛା ଚାଉଳ ଦର 700ରୁ ଅଧିକ ଟଙ୍କା ଯାଏଁ ବୃଦ୍ଧି ପାଇଛି। କିଲୋ ପିଛା 5 ଟଙ୍କାରୁ 8 ଟଙ୍କା ବଢ଼ିଛି। ଏଭଳି ସ୍ଥିତିରେ ମଧ୍ୟବିତ୍ତ ପରିବାରକୁ ଚିନ୍ତାରେ ପକାଇଛି ଚାଉଳ ଦର। ପରବର୍ତ୍ତୀ ଖବର, ଅନଲାଇନ୍ ଗେମିଂ, ହର୍ସ ରେସିଂ ଓ କ୍ୟାସିନୋ ଖେଳିବା ହେବ ମହଙ୍ଗା। ହଲ୍ ଭିତରେ ଥିବା ରେଷ୍ଟୁରାଣ୍ଟରେ ଖାଇବା ହେବ ଶସ୍ତା। ସେହିପରି କ୍ୟାନ୍ସର ଓ ବିରଳ ରୋଗର ଔଷଧ ଉପରୁ ଜିଏସ୍ଟି ଛାଡ଼ କରାଯାଇଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜିଏସ୍ଟି ପରିଷଦର 50ତମ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ନୂଆ ଠିକଣା ସମ୍ବନ୍ଧରେ ସୂଚନା ମିଳିଛି। କଂଗ୍ରେସର ଦିବଂଗତ ନେତା ତଥା ଦିଲ୍ଲୀ ପୂର୍ବତନ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତଙ୍କ ଘର ହୋଇପାରେ ରାହୁଲଙ୍କ ନୂଆ ଠିକଣା। ଏହା ଦିଲ୍ଲୀର ନିଜାମୁଦ୍ଦିନ ଇଷ୍ଟରେ ଥିବା ବିଟୁ ବଙ୍ଗଳା ଅଟେ। ଚର୍ଚ୍ଚା ହେଉଛି, ଖୁବ୍ ଶୀଘ୍ର ରାହୁଲ ଏହି ଘରେ ରହିପାରନ୍ତି। ବର୍ତ୍ତମାନ ରାହୁଲ ସୋନିଆଙ୍କ ସହ ଜନପଥ 10ରେ ରହୁଛନ୍ତି। ମାନହାନି ମାମଲାରେ ରାହୁଲଙ୍କ ଲୋକସଭା ସଦସ୍ୟତା ପଦ ରଦ୍ଦ ହେବା ପରେ ତାଙ୍କୁ ସରକାରୀ ବାସଭବନ ଛାଡ଼ିବାକୁ ପଡ଼ିଥିଲା। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ିଲା ଆଗୁଆ ନିର୍ବାଚନ ସମ୍ଭାବନା। ବିଶେଷ କରି ରାଜ୍ୟରେ ଅତିରିକ୍ତ ବଜେଟ୍ ନେଇ ଅର୍ଥ ବିଭାଗର ଚିଠି ପରେ ଏହି ସମ୍ଭାବନା ଅଧିକ ବଢ଼ିଛି। ଆଉ ଏବେ ଏହାକୁ ନେଇ ରାଜନୀତି ମଧ୍ୟ ଜୋର ଧରିଛି। ବିଜେପି କହିଛି, ଅତିରିକ୍ତ ବଜେଟ୍ ଆଣିବା ଏକ ପ୍ରହେଳିକା, ଆଉ ଏହା ଆଗୁଆ ନିର୍ବାଚନର ସଂକେତ ଦେଉଛି। ତେବେ ଆଗୁଆ ନିର୍ବାଚନ ପାଇଁ ଦଳ ପ୍ରସ୍ତୁତ ଥିବା କହିଛନ୍ତି ଦଳର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ପରବର୍ତ୍ତୀ ଖବର, ଚଳିତ ବର୍ଷର ପ୍ରଥମ 6 ମାସରେ ଦେଶରେ ବିଭିନ୍ନ ସ୍ଥାନରେ ରେକର୍ଡ ପରିମାଣର ଆବାସିକ ପ୍ରକଳ୍ପ ବିକ୍ରି ହୋଇଛି। ବେଙ୍ଗାଲୁରୁଠାରୁ ଆରମ୍ଭ କରି ଦିଲ୍ଲୀ, ମୁମ୍ବାଇ, ପୁନେ, ହାଇଦ୍ରାବାଦ, କୋଲକାତା ଓ ଚେନ୍ନାଇ ପର୍ଯ୍ୟନ୍ତ ବିଭିନ୍ନ ସହରରେ ଘର ବିକ୍ରିରେ ବୃଦ୍ଧି ଘଟିଛି। 2023ର ଜାନୁଆରୀରୁ ଜୁନ୍ ଭିତରେ 1,26,857 ଘର ବିକ୍ରି ହୋଇଛି। ତାହା ଗତ 15 ବର୍ଷ ଭିତରେ ସର୍ବାଧିକ। ପରବର୍ତ୍ତୀ ଖବର, କପଡ଼ା ତେରେ ବାପ କା, ତେଲ ତେରେ ବାପ କା, ଆଗ ଭି ତେରେ ବାପ କି, ଜଲେଗି ଭି ତେରେ ବାପ କି। ଏହି ସଂଳାପ କିଏ ଲେଖିଛି? ଯେତେବେଳେ ଫିଲ୍ମ ଆଦିପୁରୁଷ ମୁକ୍ତିଲାଭ କରିଥିଲା, ସେତେବେଳେ ଏହି ପ୍ରଶ୍ନ ସମସ୍ତଙ୍କ ମନରେ ଆସିଥିଲା। ଫିଲ୍ମରେ ଥିବା ଏହି ସଂଳାପକୁ ନେଇ ବିବାଦ ଆରମ୍ଭ ହେବା ସହ ଏହାକୁ ଲେଖିଥିବା ମନୋଜ ମୁନ୍ତାଶିରଙ୍କୁ ଟାର୍ଗେଟ କରାଯାଇଥିଲା। ବିବାଦ ପରେ ଫିଲ୍ମର ଆୟ ଉପରେ ପ୍ରଭାବ ପଡ଼ିଥିଲା। ଫିଲ୍ମକୁ ଅନେକ କଳାକାର ନାପସନ୍ଦ କରିସାରିଥିବା ବେଳେ ଏବେ ଲୋକପ୍ରିୟ ରାପର ବାଦଶାହ ମଧ୍ୟ ଏହି ସୂଚୀରେ ଯୋଡ଼ି ହୋଇଛନ୍ତି। ଷଡ଼ଯନ୍ତ୍ର ଖୋଜୁଛି ସିବିଆଇ। ବଡ଼ ଟ୍ରେନ୍ ଦୁର୍ଘଟଣାର କାରଣ ଖୋଜୁଛି ସିବିଆଇ। ଦୁର୍ଘଟଣା ମନୁଷ୍ୟକୃତ ଜଣାପଡ଼ିବା ପରେ କେଉଁଠି ରହିଲା ତ୍ରୁଟି, କାହିଁକି ଘଟିଲା ଏତେ ବଡ଼ ଦୁର୍ଘଟଣା, ଏହାର କାରଣ ଜାଣିବା ପାଇଁ ଜୋରଦାର ଖୋଳତାଡ଼ କରୁଛି ସିବିଆଇ। ଦ୍ୱିତୀୟ ପର୍ଯ୍ୟାୟର ଦ୍ୱିତୀୟ ଦିନରେ ଚନ୍ଦକା ଥାନାରେ ତିନି ଅଭିଯୁକ୍ତଙ୍କର ମାରାଥନ ଜେରା କରିଛି ସିବିଆଇ। ବାହାନଗା ଷ୍ଟେସନର ଷ୍ଟେସନ ମାଷ୍ଟର ଓ ଆସିଷ୍ଟାଣ୍ଟ ଷ୍ଟେସନ ମାଷ୍ଟରଙ୍କ ସହ ସମନ ଜାରି ହୋଇଥିବା ଅନ୍ୟ ଚାରିଜଣଙ୍କୁ ଘନ ଘନ ଡାକି ପଚରାଉଚରା କରୁଛି ସିବିଆଇ। ବାହାନଗା ରେଳ ଦୁର୍ଘଟଣା ମାମଲାରେ ସାତ ଜଣଙ୍କୁ ରେଳ ବିଭାଗ ସସ୍ପେଣ୍ଡ କରିଥିବା କଥା କହିଛନ୍ତି ସାଉଥ୍ ଇଷ୍ଟର୍ଣ୍ଣ ରେଲର ଜିଏମ୍ ଅନିଲ କୁମାର ମିଶ୍ର। ସସ୍ପେଣ୍ଡ ହୋଇଥିବା ସାତ ଜଣଙ୍କ ମଧ୍ୟରେ ବାହାନଗା ଷ୍ଟେସନ ମାଷ୍ଟର ଶଶିଭୂଷଣ ମହାନ୍ତି ମଧ୍ୟ ଅଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ପ୍ରଥମ ଥର ପାଇଁ ଆରମ୍ଭ ହେବ ଡିଜିଟାଲ କ୍ରପ୍ ସର୍ଭେ। ରାଜ୍ୟରେ ଚାଷ ହେଉଥିବା ବିଭିନ୍ନ ଫସଲର ସର୍ଭେ ଡିଜିଟାଲ ମାଧ୍ୟମରେ କରାଯିବ। ପ୍ରାରମ୍ଭିକ ଭାବେ ଚଳିତ ବର୍ଷ ନୂଆପଡ଼ା, ନୟାଗଡ଼, ଦେବଗଡ଼ ଓ ଭଦ୍ରକ ଜିଲ୍ଲାରେ ଆରମ୍ଭ ହେବ ଡିଜିଟାଲ ଶସ୍ୟ ସର୍ଭେ। ସର୍ଭେକାରୀ ଟିମ୍ ଜମିରେ ଚାଷ ହୋଇଥିବା ଫସଲର ଫଟୋ ସହ ଜମିର ଆୟତନ ସମ୍ପର୍କିତ ସମସ୍ତ ତଥ୍ୟ ମୋବାଇଲ ଆପ୍ରେ ଅପଲୋଡ଼ କରିବେ। ଏହାଦ୍ୱାରା ଚାଷୀ କେତେ ଅଞ୍ଚଳରେ କି ପ୍ରକାର ଫସଲ କରୁଛନ୍ତି, ତାହା ବାସ୍ତବ ତଥ୍ୟ ରହିପାରିବ। ବିପର୍ଯ୍ୟୟ ସମୟରେ ସବସିଡି ପ୍ରଦାନ ବେଳେ ଏହା ବିଶେଷ ସହାୟକ ହେବ। ଏଥିପାଇଁ ଆଜି କୃଷି ଭବନରେ ସର୍ଭେ କରିଥିବା ଟିମ୍କୁ ପ୍ରଶିକ୍ଷଣ ଦିଆଯାଇଛି। ପରବର୍ତ୍ତୀ ଖବର, କେମିତି ଅଚଳ ହେବ ଶତ୍ରୁପକ୍ଷ ଡ୍ରୋନ୍? ଫୁଟିବନି ଗୁଳି, ଶୁଭିବନି ଶବ୍ଦ, ହେଲେ ଅତ୍ୟାଧୁନିକ ଜ୍ଞାନକୌଶଳ ମାଧ୍ୟମରେ ଖସାଇ ଦିଆଯାଇପାରିବ ଶତ୍ରୁ ସେନାର କ୍ଷତିକାରକ ଡ୍ରୋନ୍। ଆମ ଦେଶରେ ଏଭଳି ଟେକ୍ନୋଲୋଜି ବିକଶିତ ହେଲାଣି। ଆଜି ଗୋଳାବନ୍ଧ ସ୍ଥିତ ଆର୍ମି ଏୟାର ଡିଫେନ୍ସ କଲେଜରେ ତିନି ସେନାକୁ ନେଇ ଆୟୋଜିତ ସେମିନାରରେ ଏହି ଜ୍ଞାନକୌଶଳ ପ୍ରଦର୍ଶନ କରାଯାଇଛି। ପରବର୍ତ୍ତୀ ଖବର, ଆପଣଙ୍କ ଅଞ୍ଚଳରେ ଟମାଟୋ କିଲୋ କେତେ ଅଛି? 100 ଉପରେ ନା? ସାରା ଦେଶରେ ଏବେ ଆକାଶ ଛୁଆଁ ବିଲାତି ଦର। କିଣିବା ତ ଦୂରର କଥା, ଦାମ ପଚାରିବାକୁ ବି ଲାଗୁଛି ଡର। କି ଧନୀ କି ଗରିବ ଲୋକଙ୍କ ରୋଷେଇ ଘରୁ ଟମାଟୋ ଏକ ପ୍ରକାର ଗାୟବ ହୋଇଯାଇଛି। ହେଲେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏମିତି ଏକ ସ୍ଥାନ ଅଛି ଯେଉଁଠି ଆଜି ବି ମାତ୍ର 25 ଟଙ୍କା କେଜିରେ ଟମାଟୋ ମିଳୁଛି। ଯେଉଁଥିପାଇଁ ଏଠାରୁ ଟମାଟୋ କିଣି ଚଢ଼ା ଦରରେ ବିକ୍ରି କରିବାକୁ ସ୍ଥାନୀୟ ଲୋକେ ଓ ବ୍ୟବସାୟୀଙ୍କ ମଧ୍ୟରେ ଲାଗିଛି ଧାଁ ଦୌଡ଼। ସ୍ଥାନଟି ଉତ୍ତରାଖଣ୍ଡ ସୀମାନ୍ତ ପିଥୌରାଗଡ଼ର। ନେପାଳକୁ ଗାଁଟି ଲାଗିଛି। ଏବେ ନେପାଳରେ ଟମାଟୋ କିଲୋ ମାତ୍ର 25 ଟଙ୍କା ରହିଛି, ଯାହାକୁ କିଣିବାକୁ ପିଥୋରାଗଡ଼ ଓ ଆଖପାଖ ଅଞ୍ଚଳର ଲୋକେ ନେପାଳ ଦୌଡ଼ୁଛନ୍ତି।
ପରବର୍ତ୍ତୀ ଖବର, ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଖଜୁରିଆକଟାରେ 5ଟି ସଚିବ ଭିକେ ପାଣ୍ଡିଆନ ସ୍ଥାନୀୟ ଲୋକ, ମିଶନ ଶକ୍ତି ମା ଓ କଲେଜ ଛାତ୍ରଛାତ୍ରୀଙ୍କୁ ଭେଟି କଲେ ଆଲୋଚନା। ଏହା ସହ ଲୋକଙ୍କ ସମସ୍ୟା ଶୁଣିଥିଲେ 5ଟି ସଚିବ। ବିଶେଷ କରି ଚାଷୀଙ୍କ ସମସ୍ୟା ଓ ସେମାନଙ୍କ ଦାବିକୁ ଗୁରୁତ୍ୱ ଦିଆଯାଇଛି। ଏହି ଅବସରରେ ଚାଷୀଙ୍କ ରାଜ୍ୟ ସରକାର ନେଉଥିବା ପଦକ୍ଷେପ ସମ୍ପର୍କରେ ବୁଝାଇଥିଲେ 5ଟି ସଚିବ। ଲୋକମାନେ ମନ୍ଦିର, ମସଜିଦ, ଚର୍ଚ୍ଚ ଓ କମ୍ୟୁନିଟି ସେଣ୍ଟର ସମ୍ପର୍କରେ ଦେଇଥିବା ଦାବିପତ୍ର ଆସନ୍ତା 19 ତାରିଖ ଭିତରେ ସମାଧାନ କରାଯିବ ବୋଲି 5ଟି ସଚିବ ପ୍ରତିଶ୍ରୁତି ଦେଇଛନ୍ତି। ପରବର୍ତ୍ତୀ ଖବର, 14ରୁ ବଢ଼ିବ ବର୍ଷା। ରାଜ୍ୟରେ ବଦଳିଲା ପାଗ। ବିଭିନ୍ନ ସ୍ଥାନରେ ମେଘୁଆ ପାଗ ସହିତ ବର୍ଷା ହେଉଛି। ଆସନ୍ତା 14 ତାରିଖରେ ବର୍ଷାର ପରିମାଣ ଓ ବିସ୍ତୃତି ବଢ଼ିବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ମୌସୁମୀ ନିମ୍ନଚାପ ରେଖା ରାଜସ୍ଥାନର ଜୈସାଲମେରରୁ ବାହାରି ସିକର, ଓରାଇ, ସୁଲତାନପୁର, ପାଟନା ଏବଂ ପଶ୍ଚିମବଙ୍ଗର ମାଲଦାରୁ ପୂର୍ବ ଦିଗରେ ଅରୁଣାଚଳ ପ୍ରଦେଶ ଯାଏଁ ଲମ୍ବିଛି। ଏହା ବାୟୁମଣ୍ଡଳରେ 0.9 କିଲୋମିଟର ଉଚ୍ଚତା ଯାଏଁ ସକ୍ରିୟ ରହିଛି। ଆସନ୍ତା 24 ଘଣ୍ଟାରେ 14 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଆସନ୍ତା 14 ତାରିଖରୁ ବର୍ଷା ବଢ଼ିବାକୁ ଥିବାବେଳେ 16 ତାରିଖରୁ ସାରା ରାଜ୍ୟରେ ବିସ୍ତୃତ ବର୍ଷା ଦେଖିବାକୁ ମିଳିବ। ପରବର୍ତ୍ତୀ ଖବର, ଅନୁଗୁଳ ସହର ଉପକଣ୍ଠ ହୁଲୁରିସିଂହାରେ ନିର୍ମାଣ ହେଉଛି ବ୍ଲାକ୍ ଡାଇମଣ୍ଡ, ଯେଉଁଠି ଗୁଞ୍ଜରିତ ହେବ ବାପୁଙ୍କ ବାର୍ତ୍ତା। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜୀବନୀ, ନୀତି, ଆଦର୍ଶ ସମ୍ପର୍କରେ ଅଧିକରୁ ଅଧିକ ଜାଣିବେ ଜଗତବାସୀ। ସ୍ୱାଧୀନତା ସଂଗ୍ରାମରେ ଏହି ମହାପୁରୁଷଙ୍କ ଅବିସ୍ମରଣୀୟ ଅବଦାନର ତଥ୍ୟ ରହିବ ଗାନ୍ଧୀ ପ୍ରକୋଷ୍ଠରେ। ମହାତ୍ମାଙ୍କ ଉପରେ ବିଶ୍ୱରେ ଲିଖିତ ବିଭିନ୍ନ ପୁସ୍ତକ ଏଠାରେ ପାଇପାରିବେ ପର୍ଯ୍ୟଟକ। ଅନୁଗୁଳର ଐତିହ୍ୟକୁ ଆଲୋକିତ କରିବାକୁ ଯାଉଥିବା ବ୍ଲାକ୍ ଡାଇମଣ୍ଡ ଗାନ୍ଧୀ ଗାଥାର ଏକ ଗନ୍ତାଘର ହେବ। ଏହାର ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହି ସଂଗ୍ରହାଳୟ ଓ ବିଶ୍ୱସ୍ତରୀୟ ଲାଇବ୍ରେରୀ ଶୀଘ୍ର ଉଦ୍ଘାଟନ ହେବ। ପରବର୍ତ୍ତୀ ଖବର, ବାହାନଗା ଟ୍ରେନ୍ ଟ୍ରାଜେଡି, 7 ରେଳ କର୍ମଚାରୀ ନିଲମ୍ବିତ, ଗିରଫ 3 କର୍ମଚାରୀଙ୍କ ସହ 7 ଜଣ ସସ୍ପେଣ୍ଡ। ସିଆର୍ଏସ୍ଙ୍କ ତଦନ୍ତରେ ଅନ୍ୟ 4 ଜଣଙ୍କ ସମ୍ପୃକ୍ତି ଥିବା ରିପୋର୍ଟ ପ୍ରକାଶ ପାଇଥିଲା। ଡ୍ୟୁଟିରେ ଖିଲାପ କରିଥିବାରୁ କାର୍ଯ୍ୟାନୁଷ୍ଠାନ ନେଲେ ରେଲୱେ ଜିଏମ୍ ଅନିଲ ମିଶ୍ର। ସିବିଆଇ ଓ ସିଆର୍ଏସ୍ଙ୍କ ତଦନ୍ତ ଏବେ ବି ଜାରି ରହିଛି। ଆଜି ତଦନ୍ତ ପାଇଁ ଷ୍ଟେସନରେ ପହଞ୍ଚିଥିଲେ ଡିଆର୍ଏମ୍ ଓ ଜିଏମ୍। ଆଜି ପାଇଁ ଖବର ଏତିକି, ଧନ୍ୟବାଦ।